ସଟଡାଉନର ଦ୍ୱିତୀୟ ଦିନରେ ରାସ୍ତାଘାଟ ଶୂନଶାନ। ହେମଗିରିରେ କୋଭିଡ କେନ୍ଦ୍ର ପାଇଁ ଦାବି କଲେ ବିଧାୟିକା। ସପ୍ତାହରେ ପାଳନ କରାଯାଉଥିବା ସଟଡାଉନର ଆଜି ଦ୍ୱିତୀୟ ଦିନରେ ପୁରା ସୁନ୍ଦରଗଡ଼ ଶୂନଶାନ ହୋଇଯାଇଛି। ରାସ୍ତାଘାଟ ଖାଁ ଖାଁ, କାଁ ଭାଁ ଲୋକ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ରାସ୍ତାକୁ ବାହାରିଥିବା ଲୋକଙ୍କୁ ପୋଲିସ ଅଟକାଇ ପଚାରୁଛନ୍ତି ବାହାରିବାର କାରଣ କ'ଣ। ଏହା ସହ ମାସ୍କ ବ୍ୟବହାର ପାଇଁ ଅନୁରୋଧ କରୁଛନ୍ତି। କରୋନା ବୃଦ୍ଧି ପାଉଥିବାରୁ ସାଧାରଣରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ହେମଗିରି ବ୍ଲକ ଛତିଶଗଡ଼ ସୀମାରେ ଥିବାରୁ ଏଠାରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିସ୍ଥିତିରେ ଆଜି ବିଧାୟିକା କୁସୁମ ଟେଟେ ଜିଲ୍ଲାପାଳଙ୍କ ନିଖିଳ ପବନ କଲ୍ୟାଣଙ୍କ ତାଙ୍କ ବାସଭବନରେ ଭେଟି ହେମଗିରି ବ୍ଲକ ଲାଗି ଏମ୍ସିଏଲ୍ କଲୋନୀଠାରେ ଥିବା ବସୁନ୍ଧରା ହସ୍ପିଟାଲକୁ କୋଭିଡ କେୟାର ସେଣ୍ଟର କରିବା ସହ 100 ଶଯ୍ୟା ବିଶିଷ୍ଟ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳ ବର୍ତ୍ତମାନ ପାଇଁ 20 ଶଯ୍ୟା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ସହ 2ଟି ଲେଖାଏଁ ଅକ୍ସିମିଟରର ବ୍ୟବସ୍ଥା, ଏନ୍ଟିପିସି ମେଡିକାଲରେ ରୋଗୀଙ୍କ ପାଇଁ ଉତ୍ତମ ମାନର ଖାଦ୍ୟ ସହ ସ୍ୱଚ୍ଛ ପିଇବା ପାଣି, ଅକ୍ସିଜେନ୍ ବ୍ୟବସ୍ଥା ସହ ଡାକ୍ତର ଅଧିକା ନିୟୋଜିତ ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ସୁନ୍ଦରଗଡ଼ରୁ ସୁବାସ ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।